କ୍ଷତିପୂରଣ ଘୋଷଣା କଲେ ସରକାର। ପ୍ରଭାବିତ ପରିବାରକୁ ମିଳିବ ପକ୍କା ଘର। ରିପୋର୍ଟ ଆସିବା ପରେ ଆରମ୍ଭ ହେବ ପ୍ରକ୍ରିୟା। 7 ଦିନ ଭିତରେ ମିଳିବ କ୍ଷତିପୂରଣ। ଆରମ୍ଭ ହୋଇସାରିଛି ବାତ୍ୟା ପରର କାର୍ଯ୍ୟକ୍ରମ। ଦାନା ତାଣ୍ଡବ ରଚି ଯାଇସାରିଛି ସତ, କିନ୍ତୁ ଏଯାଏଁ ଆସିନି କ୍ଷତିପୂରଣର ରିପୋର୍ଟ। ସରକାରଙ୍କ ନିର୍ଦ୍ଦେଶ ଆଧାରରେ ଆଜି ସୁଦ୍ଧା ଆସିଯିବ ପ୍ରାଥମିକ ରିପୋର୍ଟ, ଯାହାକୁ ଅନୁଶୀଳନ କଲା ପରେ ଜଣାପଡ଼ିବ ଯେ ବାତ୍ୟା କେତେ ଜଣଙ୍କ ଦାନା ମାରିଛି ଆଉ କେତେ ପରିବାର ଦାନାର ତାଣ୍ଡବରେ ପ୍ରଭାବିତ ହୋଇଛନ୍ତି। ସେପଟେ ରିପୋର୍ଟ ଆସିବା ପୂର୍ବରୁ ପ୍ରଥମ କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟିଛି। ଏହି ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କ ପାଇଁ ପକ୍କା ଘରର ବ୍ୟବସ୍ଥା କରାଯିବ। ବାତ୍ୟାର ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ମୋ ଦାୟିତ୍ୱ ରହିଛି। ଏହା ମୋ ପାଇଁ ଏକ ନିଆରା ଅନୁଭୂତି। ଓଡ଼ିଶାବାସୀଙ୍କ ବିଜୟ ହେଲା। ବିରୋଧୀ ଦଳ ଭାବରେ ଓଡ଼ିଶା ପୋଲିସର ଚେହେରା ଦେଖିଥିଲି, ଏବେ ପୋଲିସ ପ୍ରତି ସମ୍ବେଦନଶୀଳ ଆସିଲା, ଗୋଟେ ମଣିଷ ପ୍ରେମୀ ଚେହେରା ଦେଖିଲି। ରାସ୍ତା ସଫା ସରିଲାଣି। 4 ଘଣ୍ଟା ଭିତରେ ରାସ୍ତା ସଫା ସରିଲାଣି। କିଛି ସ୍ଥାନରେ ତାର ଛିଣ୍ଡିବା ଯୋଗୁଁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯିବ। ଏବେ ମଧ୍ୟ ଖାଲୁଆ ଜାଗାରେ ପାଣି କଟିନି। ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନେ ରହିପାରିବେ। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଯେଉଁମାନେ ଘରକୁ ଯିବେ, ରିଲିଫ ସେଣ୍ଟରରେ ଜଣାଇ ଯାଇପାରିବେ। ଏହା ବ୍ୟତୀତ ଆଶା ଦିଦି ଶ୍ରାବଣୀର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଗୋ ସମ୍ପଦକୁ ସୁରକ୍ଷା କରିବାରେ ଓଡ଼ିଶା ସରକାର ରେକର୍ଡ କଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତାକାଲି ବିଶେଷ ପ୍ରଭାବିତ ଭଦ୍ରକ ଓ କେନ୍ଦ୍ରାପଡ଼ାର ଏରିଆଲ ଭାବେ ପ୍ରାଥମିକ ଆକଳନ କରାଯିବ ଏବଂ ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ କରାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଭ୍ ଓଡ଼ିଆ।